ଧରାକୋଟର ପାଖାପାଖି ଅଞ୍ଚଳରୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ଶ୍ରୀ ରାଧାକୃଷ୍ଣ ମେଳନ ପଡ଼ିଆରେ ରୁଣ୍ଡ ହୋଇଥିବାର ଦୃଶ୍ୟ ସମସ୍ତଙ୍କୁ ଭକ୍ତି ସାଗରରେ ଡୁବାଇ ଦେଇଥିବାର ନଜରକୁ ଆସିଛି। ବହୁ କାଳରୁ ଉକ୍ତ ପରମ୍ପରା ଧରାକୋଟ ଅଞ୍ଚଳରେ ଚାଲୁଥିବା ବେଳେ ଦୋଳ ପୂର୍ଣ୍ଣିମା ଦିନ ଉକ୍ତ ମେଳନ ପଡ଼ିଆରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ରୁଣ୍ଡ ହୋଇ ରାଜା ପରିବାର ତରଫରୁ ଅଇହର ପୋଡ଼ି ବା ହୋଲିର ଦହନ ବିଧି ପାଳନ କରିଥିବାର ଦେଖିବାକୁ ମିଳିଛି। ଓଡ଼ିଶାରେ ଦୋଳ ପୂର୍ଣ୍ଣିମା ସମୟରେ ବିମାନ ଶୋଭାଯାତ୍ରା ଏକ ମହାନ 6 ଦିନିଆ ଉତ୍ସବ, ଯାହା ଫାଲ୍ଗୁନ ଦଶମୀରୁ ଆରମ୍ଭ ହୁଏ, ଯେଉଁଥିରେ ରାଧା ଏବଂ କୃଷ୍ଣଙ୍କ ପ୍ରତିମା ଯୁଗଳ ସୁସଜ୍ଜିତ ବିମାନରେ ଗ୍ରାମରୁ ଗ୍ରାମକୁ ନିଆଯାଇଥାଏ। ଏହି ଉତ୍ସବ ଏକ ମେଳାରେ ଶେଷ ହୁଏ, ଯେଉଁଠାରେ ଅନେକ ଗାଁର ବିମାନମାନେ କୀର୍ତ୍ତନ ଏବଂ ଅବିର ସହିତ ଝୁଲା ଉତ୍ସବ ପାଳନ କରିବାକୁ ଏକତ୍ରିତ ହୁଅନ୍ତି। ଶେଷରେ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତିକୁ ବିଧିବଦ୍ଧ ଭାବେ ମନ୍ଦିର ସିଂହାସନକୁ ବିଜେ କରାଯାଏ।
ଆପଣଙ୍କ ନାଁଟା, ଗାଁଟା?
ମୋ ନାମ ହେଉଛି କାଳୁଚରଣ ବେବର୍ତ୍ତା, ଗ୍ରାମ ହେଉଛି ନନ୍ଦିଘୋର, ପଞ୍ଚାୟତ ହେଉଛି ଜଗମୋହନ। ଆମେ ଯେତିକି ଜାଣିବାରେ, ଆମେ ପିଲାଦିନଠୁ ଏଇ ଦୋଳ ପୂର୍ଣ୍ଣିମାରେ ଏଇ କାର୍ଯ୍ୟକ୍ରମ, ଦୋଳ ପୂର୍ଣ୍ଣିମା ଆଗରୁ ଏଇ କାର୍ଯ୍ୟକ୍ରମ ହୁଏ। ଆଉ ଆଗେ ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ, ଆମ ବାପାଙ୍କ ସାଥିରେ ଆମେ ଆସୁଥିଲୁ। ସେତେବେଳେ ଏଇଟା ବହୁତ ଗହଳି ଓ ବହୁତ ଜାଗାରୁ ଭଗବାନ ମାନେ ଆସନ୍ତି ଏବଂ ଦେଖିବାକୁ ମଜା ହୁଏ। ଆଉ ବର୍ତ୍ତମାନ ତା'ର ପରିମାଣ ଟିକେ କମିଯାଇଛି, ବହୁତ ଦୂର ହେଉଛି। ବର୍ତ୍ତମାନର ଲୋକମାନେ ସୌଖିନ ହେଇଗଲେଣି, ତେଣୁକରି ସେମାନେ ଆସିବା କୁଣ୍ଠାବୋଧ ହେଉଛି। କାହାର କୌଣସି କାରଣ ଥିବ। ତାପରେ ଲୋକ ଦୂରଗାମୀ ଯେଉଁ ଯିବାକୁ ଇଚ୍ଛା ମଧ୍ୟ ପ୍ରକଟ କରୁନାହାନ୍ତି। ଆଉ କିଛି ଲୋକ ଭଗବାନଙ୍କ ଉପରେ ଭରସା ରଖି ଏବେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ଆସୁଛନ୍ତି, କେତେ ଆସୁନାହାନ୍ତି।
ସବୁ କାର୍ଯ୍ୟକ୍ରମ ହେଉଛି?
ଆମେ ଶୁଣିବାରେ ଆମର ଏ ଯେଉଁ ଧରାକୋଟ ଗଡ଼ର ତାଲୁକା ବଡ଼ଗଡ଼ଠୁ ଧରି ପିତ୍ତଳ ପର୍ଯ୍ୟନ୍ତ ଏଇଟା ଥିଲା ଆମର ତାଲୁକା। ଆଉ ଏସବୁରୁ ଭଗବାନ ଆସୁଥିଲେ, କିନ୍ତୁ ବର୍ତ୍ତମାନ ପାଖ ପାଖ ଜାଗାର ଭଗବାନ ଆସୁଛନ୍ତି, କିନ୍ତୁ ଦୂର ଜାଗାର ଭଗବାନ ଆସୁନାହାନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ସମସ୍ତ ଭଗବାନ ଆସିବେ, ତାପରେ ଏଠାରେ ଅଗ୍ନିର ସେମାନଙ୍କୁ ମନ୍ତ୍ର ପାଠ କରି ସମସ୍ତଙ୍କୁ ପୂଜା ଅର୍ଚ୍ଚନା କରି ଅଗ୍ନି ଜଳାଯିବ। ତାପରେ ଭଗବାନ ମାନେ ସମସ୍ତେ ଧାଡ଼ିକି ଧାଡ଼ି ରହି ସେମାନେ ଘେରା ବାନ୍ଧି ବାଦ୍ୟ ନୃତ୍ୟ ବାଣରେ ସୁସଜ୍ଜିତ ହୋଇ ସମସ୍ତ ଗ୍ରାମର ସମସ୍ତ ଲୋକ ସେମାନଙ୍କୁ ଧରି ତାର ଚତୁଃପାର୍ଶ୍ୱରେ ବୁଲିବେ ଏବଂ ଶେଷରେ କାର୍ଯ୍ୟକ୍ରମ ସରିଲେ ଯିଏ ଯାହାର ଘରକୁ ଯିବେ। ରାଜାଗ୍ନି ହେବ, ରାଜାଙ୍କ ଘରକୁ ଯାଇ ତାପରେ ଘରକୁ ଯିବେ।